କଲେଜ କ୍ୟାମ୍ପସରେ ମଦର ମେହଫିଲ, ଶିକ୍ଷାର ମନ୍ଦିର ପାଲଟିଲା ବାର। ସିଗାରେଟ ଧୂଆଁରେ ଅଣନିଶ୍ୱାସୀ ହେଉଛି ଶିକ୍ଷାର ମନ୍ଦିର। ଆଉ ଦୃଶ୍ୟ ହେଉଛି ଯେ ପୁରୀର ଏକ ଅଗ୍ରଣୀ ସରକାରୀ ଶିକ୍ଷାନୁଷ୍ଠାନର ଏ ଦୃଶ୍ୟ, ଯୋଉଠିକି କଲେଜ କ୍ୟାମ୍ପସରେ ଓପନ ବାର୍ ଖୋଲିଛନ୍ତି ଛାତ୍ର। କାନ୍ଧରେ ବ୍ୟାଗ୍ ପଡ଼ିଛି, ହାତରେ ମଦ ଗ୍ଲାସ ଆଉ ସିଗାରେଟ। ଯେଉଁ ବୟସରେ ଭବିଷ୍ୟତ ଗଢ଼ିବା କଥା, ସେଇ ବୟସରେ ଛାତ୍ର ହାତରେ ଧରିଛନ୍ତି ମଦ ବୋତଲ। ଆଉ କଲେଜର ନୂତନ କ୍ୟାମ୍ପସ ଶ୍ରେଣୀ ଗୃହ ବାରଣ୍ଡାରେ ଖୋଲୁଛି ଏଇ ବେଶ ଜମୁଛି ଏଇ ମଦର ଆସର। କଲେଜର ୟୁନିଫର୍ମ ପିନ୍ଧିଥିବା ଏଇ ଛାତ୍ର ପଢ଼ା ବାହାନାରେ କଲେଜ ଆସି ପ୍ରକୃତରେ କ'ଣ କରୁଛନ୍ତି ତାର ସ୍ପଷ୍ଟ ଚିତ୍ର ଦେଖିପାରୁଥିଲେ ଆପଣମାନେ ଏଇ ଭିଜୁଆଲରେ, ଯେ ଏଇ ଘଟଣାକୁ କଲେଜ ପ୍ରିନ୍ସିପାଲ ସ୍ୱୀକାର କରିଥିବା ବେଳେ ପ୍ରମାଣ ମିଳିଲେ ଦୋଷୀ ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା କହିଛନ୍ତି। ଅନ୍ୟପଟେ କଲେଜରେ ସିସିଟିଭି ନ ଲଗାଇବା ଓ ସୁରକ୍ଷା ପାଇଁ ଆବଶ୍ୟକ ପରିମାଣର କର୍ମଚାରୀ ମୁତୟନ ନ କରିବା ଯୋଗୁଁ ଏଭଳି ଘଟିଥିବା କୁହାଯାଉଛି। ତେବେ ଅଭିଭାବକ ମହଲରେ ମଧ୍ୟ ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି ବା ଅଭିଭାବକମାନେ ଏ ଘଟଣା ପରେ ଗୋଟେ ପ୍ରକାର ଚିନ୍ତା ପ୍ରକାଶ କରିଛନ୍ତି, କାରଣ ଶିକ୍ଷାର ମନ୍ଦିର ବନିଲା ମେହଫିଲ। ଯେଉଁ କିଛି ଛାତ୍ର ରହିଛନ୍ତି ସେମାନେ କାନ୍ଧରେ ବ୍ୟାଗ୍ ପଡ଼ିଛି ଆଉ ହାତରେ ମଦ ଗ୍ଲାସ ଆଉ ସିଗାରେଟ ଧରି ସେମାନେ ଯେଉଁଭଳି ଭାବରେ ବେଶ ଆସର ଜମେଇଛନ୍ତି, ଗୋଟେ ମେହଫିଲ ଜମେଇଛନ୍ତି ସେଠି। ଏବଂ କଲେଜ କ୍ୟାମ୍ପସରେ ବା ଶିକ୍ଷାର ମନ୍ଦିର ଯେଉଁଠି ସେମାନେ ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି, ସେଇଠି ଏଭଳି ମେହଫିଲ ଜମିଥିବା ଦେଖିବାକୁ ମିଳୁଛି। ଏ ଘଟଣା ହେଉଛି ପୁରୀର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ସେଠି ଏଇଭଳି ଭାବରେ ଆସର ଜମୁଛି। ତେବେ ପ୍ରିନ୍ସିପାଲ ଏ ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ପ୍ରମାଣ ମିଳିଲେ ଦୋଷୀ ଛାତ୍ରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ ଅଭିଭାବକମାନେ ରହିଛନ୍ତି, ଯେଉଁମାନେ ନିଜ ପିଲାଙ୍କୁ ସେଠାକୁ ପାଠ ପଢ଼ାଇବା ପାଇଁ ଛାଡ଼ୁଛନ୍ତି ବା ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ୁଛନ୍ତି, ସେମାନେ ଗୋଟେ ପ୍ରକାର ଚିନ୍ତା ପ୍ରକାଶ କରିଛନ୍ତି ଏ ଘଟଣା ସାମ୍ନାକୁ ଆସିବା ପରେ। କାରଣ ପିଲା ଯାଉଛନ୍ତି କଲେଜକୁ ପାଠ ପଢ଼ିବାକୁ, ସେଠି ନିଜର ଭବିଷ୍ୟତ ଗଢ଼ିବାକୁ ବା ସେଇଠୁ ସେମାନେ ତିଆରି ହେବେ, ସେଇଠୁ ସେମାନେ ଫ୍ୟୁଚର ଗଢ଼ିବେ। କିନ୍ତୁ ଏଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସିବା ନିହାତି ଭାବରେ ଅଭାବନୀୟ। ଏବଂ ଯେଉଁଠି ପାଠ ପଢ଼ୁଛନ୍ତି ବା ଯେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଯାଉଛି, ପୂଜା କରୁଛନ୍ତି, ସେଇଠି ସେମାନେ ବସିକି ଗୋଟେ ମେହଫିଲ ଜମେଇଛନ୍ତି ଏବଂ ମଦର ଆସର ବେଶ ଜମିଛି। ହାତରେ ମଦ ଆଉ ସିଗାରେଟ ଧରିଛନ୍ତି, କାନ୍ଧରେ ବ୍ୟାଗ୍ ପକାଇଛନ୍ତି। ଏ ଦୃଶ୍ୟ ହେଉଛି ପୁରୀର ଗୋଟେ ଶିକ୍ଷାନୁଷ୍ଠାନର, ଯୋଉଠି ପିଲାମାନେ ଯେଉଁଭଳି ଭାବରେ କିଛି ଛାତ୍ର ଆପଣ ଦେଖୁଛନ୍ତି ବେଶ ମଦର ଆସର ଜମାଇଛନ୍ତି।
ସେ ଖବର ସେମିତି ଆସୁଛି ଯେ ଗୋଟା ଭାରି ଦୁଃଖଦାୟକ ବିଷୟ ଯେ ପିଲାମାନେ ତାଙ୍କର ୟୁନିଫର୍ମରେ ଏମିତି ଖରାପ କାମରେ ଲିପ୍ତ ରହୁଛନ୍ତି। ତଥାପି ଆମ ତରଫରୁ ଆମେ ଚେଷ୍ଟା କରୁଛୁ ଯେ ଆମର ଗୋଟେ ଇଣ୍ଟରନାଲ୍ ସ୍କ୍ୱାଡ଼ କରିକିରି ମଝିରେ ମଝିରେ ବୁଲିବେ, ଆଉ ଆମର ସାର୍ମାନେ ଯାଇ ବୁଲିବେ, ଆଉ ଆମେ ଆମର ପୋଲିସ ଭାଇଙ୍କୁ ମଧ୍ୟ ଇନଫର୍ମ କରିବୁ ଯେମିତି ସେ ଗୋଟେ ନିରାପତ୍ତା ବ୍ୟବସ୍ଥା ଇଏ କରିବେ। ଆମ କଲେଜ ପକ୍ଷରୁ ମଧ୍ୟ ଗୋଟେ ନିରାପତ୍ତାକୁ କେମିତି ଦୃଢ଼ୀଭୂତ କରିବୁ ବୋଲି ଆମେ ଚେଷ୍ଟା କରିବୁ।
କିଛି ବାହାର ପିଲାଙ୍କ ଯୋଗୁଁ କଲେଜ ପିଲା ବି ନଷ୍ଟ ହେଉଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ଏବଂ କଲେଜର କିଛି ଦାୟିତ୍ୱ ରହିଛି ଯେଉଁଟାକି ସେମାନେ କରୁନାହାନ୍ତି। ତ ଯେମିତି କଲେଜର ସିକ୍ୟୁରିଟି, CCTV ବ୍ୟବସ୍ଥା, ତାପରେ ପୋଲିସ ପ୍ରୋଟେକ୍ସନ୍, ଏସବୁ କଲେଜରେ ନାହିଁ। ଆମେ ବହୁତ ଦିନ କାଳ ଦାବି କରୁଛୁ CCTV ବ୍ୟବସ୍ଥା ପାଇଁ, କିନ୍ତୁ ସେ ପାଇଁ କିଛି ଧ୍ୟାନ ଦିଆଯାଏ ନାହିଁ। ଏବଂ ଆଶା କରୁଛୁ କଲେଜ କର୍ତ୍ତୃପକ୍ଷ ୟା ପାଇଁ ଧ୍ୟାନ ରଖିବେ।
ତେବେ ନିହାତି ଭାବରେ ଶିକ୍ଷାର ମନ୍ଦିରରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ମଦର ମେହଫିଲ ଜମିଛି ତାହା ଚିନ୍ତାରେ ପକାଇଛି ଏବଂ ଗୋଟେ ଅଭାବନୀୟ ଦୃଶ୍ୟ ମଧ୍ୟ। ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଏ ଘଟଣା ନିହାତି ଭାବରେ ଗୋଟେ ଦୁଃଖଦ ଓ ଅଭାବନୀୟ, କିନ୍ତୁ ଏଠି ପ୍ରଶ୍ନ ଆସୁଛି। ପ୍ରଥମେ ହେଲା ଏଇ ଯୋଉ ଛାତ୍ରମାନେ ଅଛନ୍ତି ବା ଯେଉଁମାନଙ୍କୁ ଆମେ ଦେଖୁଛୁ ଭିଜୁଆଲେ, ସେମାନେ ଛାତ୍ର ନା ଅଣଛାତ୍ର, ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ସେଦିନ କଲେଜ ବନ୍ଦ ଥିଲା ନା ଖୋଲା ଥିଲା, ଏ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ପ୍ରାଥମିକ ଭାବରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଶିକ୍ଷାର ମାନଦଣ୍ଡ କେଉଁଭଳି ଭାବରେ ଅଛି ନିଶ୍ଚୟ ଭାବେ ଭିଜୁଆଲ ସ୍ପଷ୍ଟ କରୁଛି। ଏବଂ ଗତକାଲି ଯେତେବେଳେ ଆମେ କଲେଜ କ୍ୟାମ୍ପସ୍ ଭିତରେ ପଶିଥିଲୁ, ଠିକ୍ 9:30 ସମୟ ଏକ୍ଜାମ୍ ଚାଲିଥିଲା କଲେଜ କ୍ୟାମ୍ପସ୍ରେ, ଏବଂ ଯେତେବେଳେ ଆମେ ଏଣ୍ଟ୍ରି କରିଥିଲୁ ସେହି ସମୟରେ ଦେଖିବାକୁ ମିଳିଲା ଯେଉଁ କଲେଜର ନୂଆ କ୍ୟାମ୍ପସ୍ ରହିଛି, ସାମନ୍ତ ଚନ୍ଦ୍ରଶେଖର କଲେଜ ଯେତେବେଳେ ନୂଆ କ୍ୟାମ୍ପସ୍ ରହିଛି, ନୂଆ କ୍ୟାମ୍ପସ୍ ଭିତରେ ବେଳେ ଖଟି ଚାଲିଛି ଏବଂ ଭିଜୁଆଲ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ କିଛି ଅଣଛାତ୍ରଙ୍କ ସହିତ କିଛି ମଧ୍ୟ କଲେଜର ଛାତ୍ର ଅଛନ୍ତି, ଯାହାକି ସେମାନେ ମଦର ଆସର ଜମିଥିଲେ ଏବଂ ଖୋଲାଖୋଲି ଭାବେ ଦିନ ଦ୍ୱିପହରେ ପ୍ରାୟତଃ କହିପାରିବା ଗୋଟେ ପଟେ ଏକ୍ଜାମ୍ ଚାଲିଛି, ଗୋଟେ ପଟେ ଏପଟେ ମଦର ଆସର ଚାଲିଛି। ଠିକ୍ 9:30ରୁ 10ଟା ସମୟ ହେବ ବିଜୟଲକ୍ଷ୍ମୀ, ଏହି ସମୟରେ ହିଁ ଏଭଳି ଭାବରେ ମଦର ଆସର ଚାଲିଥିଲା। ଏବଂ ଦେଖନ୍ତୁ କହିପାରିବା ଏଭଳି ଭାବରେ ଗତକାଲିର କଥା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଭାବରେ ଆମେ ଲକ୍ଷ୍ୟ କରିଥିଲୁ ଏବଂ ଆମ କାନକୁ ମଧ୍ୟ ଖବର ଆସିଥିଲା। ଏବଂ ଗତକାଲି ଏଥିପାଇଁ ମଧ୍ୟ କନକ ନ୍ୟୁଜ୍ ପକ୍ଷରୁ ଏକ ପ୍ରକାର ଯେଉଁ ଆରମ୍ଭ କରାଯାଇଥିଲା ପ୍ରୟାସ, ସେ କିଭଳି କ'ଣ ରହିଛି, ଘଟଣାର କେତେ ସତ୍ୟତା ରହିଛି ଏବଂ ତାହା ନିଶ୍ଚିତ ଭାବେ ଆମ କ୍ୟାମେରା ଲେନ୍ସରେ ଆସିଥିଲା ଏବଂ ଦେଖେଇଥିଲୁ ଆମେ କିଭଳି ଭାବରେ ପିଲାମାନେ ଖୋଲାଖୋଲି ଭାବେ ମଦର ଆସରରେ।
ମାତି ରହୁଛନ୍ତି ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। କାହିଁକିନା ଦେଖିବା ନିଶ୍ଚିତ ଭାବେ ଯଦି କିଛି ଯୁବକ ଯଦି ସେଠି ମଦ୍ୟପାନ କରିବେ, ଆଉ କିଛି ଛାତ୍ରଛାତ୍ରୀମାନେ ଅସହାୟ ବୋଧ କରିବେ, କାହିଁକିନା ସେଇ ରାସ୍ତା ଦେଇ ଏକ୍ଜାମକୁ ଯାଉଛନ୍ତି। ଏବଂ ସେଇଆ ରହିଛି ଯେଉଁ କଲେଜର ଦୁଇଟି ଫାଟକ ରହିଛି ଏବଂ 1 ନମ୍ବର ଫାଟକ, 2 ନମ୍ବର ଫାଟକ ରହିଛି ଏବଂ 2 ନମ୍ବର ଫାଟକରେ ଏଭଳି ଭାବରେ ଯାହା ଗତକାଲିର ଘଟଣା ଆମେ ଦେଖିଥିଲୁ।
କିନ୍ତୁ ଏଇଠି ବି ଗୋଟେ ସୀମାଞ୍ଚଳ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଯେହେତୁ ପରୀକ୍ଷା ଚାଲିଛି, ଯେତେବେଳେ ଏଣ୍ଟ୍ରି କରନ୍ତି ପିଲା କଲେଜକୁ ଏଣ୍ଟ୍ରି କରନ୍ତି ତ ବିଭିନ୍ନ ପ୍ରକାର ସେମାନଙ୍କୁ ଚେକିଂ କରାଯାଇଥାଏ। ଠିକ ଅଛି, ଏମାନେ ଯଦି ପଛପଟେ ଆଉ କୋଉଠି ବସିଥିଲେ, ଆଉ ଗୋଟେ ଜିନିଷ ବି ସାମ୍ନାକୁ ଆସୁଛି, ପିଲାମାନେ ଆସୁଛନ୍ତି କ୍ୟାମ୍ପସ ଭିତରକୁ ମଦ ନେଇକି ଆସୁଛନ୍ତି, ସିଗାରେଟ ଆଣୁଛନ୍ତି, ଗୋଟେ ଆସର ଜମୁଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି?
ଦେଖନ୍ତୁ ବିଜୁଳି, ନିଶ୍ଚିତ ଭାବେ କହିପାରିବା ଯେହେତୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ତା ପ୍ରଥମ ଯେଉଁ ଫାଟକ ରହିଛି, ପ୍ରଥମ ଫାଟକରେ ସବୁ ତ ଚେକ୍ କରାଯାଏ, ସିକ୍ୟୁରିଟି ଚେକ୍ କରାଯାଏ, କିନ୍ତୁ ଦ୍ୱିତୀୟ ଫାଟକ ଯେଉଁଟା ପଛପଟେ ଯେଉଁ ଫାଟକ ରହିଛି, ବଡ଼ ଫାଟକ ରହିଛି, କିନ୍ତୁ କୌଣସି ସେଠି ସିକ୍ୟୁରିଟି ନଥାନ୍ତି। ସେଇଠି ଅବାଧରେ ପ୍ରବେଶ କରନ୍ତି, ଅଣଛାତ୍ର ପ୍ରବେଶ କରନ୍ତି। ଏବଂ ସେପଟେ ଯେଉଁ ରହିଛି ବାଇକ୍ ଷ୍ଟାଣ୍ଡ ମଧ୍ୟ ରହିଛି, ନୂଆ ଯେଉଁ କଲେଜ କ୍ୟାମ୍ପସ୍ ରହିଛି ସେଇଠି ବାଇକ୍ ଷ୍ଟାଣ୍ଡ ରହିଛି। ସେଭଳି ଭାବରେ ସେଇ କ୍ୟାମ୍ପସରେ ହିଁ ପିଲାଙ୍କର ଏଭଳି ଭାବରେ ଆସର ଜମୁଛି। ଏବଂ ବିଜୟଲକ୍ଷ୍ମୀ ଦେଖନ୍ତୁ, ଆମେ ଦିନବେଳାର ଭିଜୁଆଲ ଦେଖିଲେ, କିନ୍ତୁ ରାତିବେଳା ଭିଜୁଆଲ ଦେଖିବେ କେହି ବି ବିଶ୍ୱାସ କରିବେନି ଏଭଳି ଭାବରେ ଗୋଟେ ଶିକ୍ଷା ଅନୁଷ୍ଠାନ ଏଭଳି ଭାବରେ ଗୋଟେ ମଦର ଆସର ଜମୁଛି, ଖୋଲାଖୋଲି ଭାବେ ମଦର ଆସର ଜମୁଛି ସେଠି। ଏବଂ ପ୍ରାୟତଃ ଯୁବପିଢ଼ି ଏଭଳି ଭାବରେ ମଦର ଆସରକୁ ଭଲ ପାଇ ଯାଇଛନ୍ତି ଏବଂ ଗୋଟେ କଲେଜ କ୍ୟାମ୍ପସ୍ ସେମାନେ ଭାବୁଛନ୍ତି ବେଧଡ଼କ ଭାବେ କରୁଛନ୍ତି, କାହିଁକିନା ନା ପୋଲିସର ପେଟ୍ରୋଲିଂ ଅଛି, ନା କଲେଜ କର୍ତ୍ତୃପକ୍ଷଙ୍କ କିଛି ସ୍ୱତନ୍ତ୍ର ସ୍କ୍ୱାଡ୍ ରହିଛି ତାକୁ ଦେଖିବା ପାଇଁ। ଏଭଳି ଭାବରେ ଖୋଲାଖୋଲି ଭାବେ ଯୁବ ସମାଜ ସେଇଠି ଯାଇକି ମଦର ଆସର ଜମାଉଛନ୍ତି ଏବଂ ଖଟି ମଧ୍ୟ ଆରମ୍ଭ ହୋଇଯାଉଛି ସନ୍ଧ୍ୟାବେଳେ।
ନିହାତି ପୁରୀରେ ଯେହେତୁ ପୁରୀରେ ଗୋଟେ ଏଇଟା ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯୋଉ କଥା ମଧ୍ୟ ଆପଣ ସୀମାଞ୍ଚଳ କହୁଥିଲେ ଯେ ଏ ଘଟଣା ନୂଆ ନୁହଁ, ପୂର୍ବରୁ ବି ଏମିତି ଶୁଣିବାକୁ ମିଳିଥିଲା। ତ ଯଦି ପୂର୍ବରୁ ଶୁଣିବାକୁ ମିଳିଥିଲା ତ ନିହାତି ଭାବରେ କଲେଜ କର୍ତ୍ତୃପକ୍ଷ ଏହାକୁ ସ୍ୱୀକାର କରୁଛନ୍ତି ଏମିତି ହଉଛି ବୋଲି, କିନ୍ତୁ କାହିଁକି କିଛି ପଦକ୍ଷେପ ନେଇନଥିଲେ? କଲେଜରେ ସିସିଟିଭି ନାହିଁ, ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନାହିଁ। ଗୋଟେ ଅଗ୍ରଣୀ କଲେଜ ଯେହେତୁ ଅନେକ ପିଲା ସେଠି ପାଠ ପଢିବାକୁ ଆସୁଛନ୍ତି, ଭବିଷ୍ୟତ ଗଢିବାକୁ ଆସୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, এই ପ୍ରସଙ୍ଗ ନେଇ ମୁଁ କହିବି, ଯେହେତୁ ଆମେ କିଛି ଅଭିଭାବକଙ୍କ ସହିତ ଆଲୋଚନା କରୁଥିଲୁ, ଖୋଲାଖୋଲି ଭାବେ ସିଏ ରାଜନୈତିକ ଦଳକୁ ହିଁ ଦୋଷୀ କରିଛନ୍ତି। କାହିଁକିନା ଯେତେବେଳେ ନିର୍ବାଚନ ସମୟ ଦେଖିଲେ, ସବୁବେଳେ ନିର୍ବାଚନକୁ ଯେତେବେଳେ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ସଂଗଠନ ମାନେ ଏଇ ପ୍ରୟାସକୁ ଜାରି କରିଥାନ୍ତି, ମଦ ମାଂସ ଦେଇକି ସେମାନେ ଭୋଟକୁ ହାତେଇଥାନ୍ତି, ଯାହାଫଳରେ କି ଏଇ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ଏବଂ ଖୋଲାଖୋଲି ଭାବେ ଅଭିଭାବକ ସେମାନଙ୍କର ନାଁ ଦେବାକୁ ମନା କରିଛନ୍ତି ଏବଂ ସେମାନେ ସିଧାସଳଖ ଭାବେ ବିଭିନ୍ନ ରାଜନୈତିକ ସଂଗଠନକୁ ଦୋଷୀ ଦେଇଛନ୍ତି। ଏବଂ କହିବା ତ ସେଇଠୁ ହିଁ ଆରମ୍ଭ ହୁଏ ସବୁ ମଦର ଆସର ଏବଂ ସେଇଠୁ ପିଲା ଶିକ୍ଷା କରିଥାଏ। ଏବଂ ଯେତେବେଳେ ବିଦ୍ୟାର ଭଣ୍ଡାର ଆମେ କହିପାରିବା, ସେଇ ଜାଗାରେ ଯଦି ମଦର ଆସର ଜମେ, ନିଶ୍ଚିତ ଭାବେ କହିପାରିବା ଶିକ୍ଷାର କେତେ ମାନଦଣ୍ଡ ରହିଛି ସେଇଥିରେ ସ୍ପଷ୍ଟ ଅନୁମାନ କରାଯାଉଛି।
କିନ୍ତୁ ଏ ଘଟଣା ପରେ ସୀମାଞ୍ଚଳ, ଏ ଘଟଣା ପରେ ଯୋଉ ଅଭିଭାବକ ମହଲରେ ହେଉ ବା ଯଦି ଆମେ ଦେଖିବା ତାହେଲେ ସେଇ ଅଞ୍ଚଳରେ ହେଉ, କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଜନସାଧାରଣଙ୍କ ମଧ୍ୟରେ ଆଉ ଅଭିଭାବକଙ୍କ ମଧ୍ୟରେ ଏ ଘଟଣା ସାମ୍ନାକୁ ଆସିବା ପରେ?
କିନ୍ତୁ କଲେଜ ଅଧିକାରୀ କହିପାରିବା ଶିକ୍ଷା ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସାମନ୍ତ ଚନ୍ଦ୍ରଶେଖର ଗୋଟେ ଅଗ୍ରଣୀ ଅନୁଷ୍ଠାନ ରହିଛି, ଶିକ୍ଷା ଅନୁଷ୍ଠାନ ରହିଛି, ତାହାର ଓଡ଼ିଶାରେ ମଧ୍ୟ ସୁନାମ ରହିଛି, କିନ୍ତୁ ଏଭଳି ଭାବରେ ଦେଖିବାକୁ ଗଲେ ଯେଉଁ ବେଧଡ଼କ ଭାବେ ମଦର ଆସର ଚାଲୁଛି, ନିଶ୍ଚିତ ଭାବେ ଅଭିଭାବକମାନେ ସେମାନଙ୍କ ଛାତ୍ରୀମାନଙ୍କୁ ନେଇକି ମଧ୍ୟ ଭୟଭୀତ ଅବସ୍ଥାରେ ରହିବେ। ଯଦି ତା ଛାତ୍ରୀଟିକୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଘଟଣ ଘଟିପାରେ। ଏବଂ ଅଭିଭାବକମାନେ ଖୋଲାଖୋଲି ଭାବେ କହିଛନ୍ତି, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯଦି ଏଭଳି ଭାବରେ ଖୋଲାଖୋଲି ମଦର ଆସର ହେବ, ତାହେଲେ କିଭଳି ଭାବରେ ଗୋଟେ ଛାତ୍ରୀ ଜଣକ ସୁରକ୍ଷିତ ମନେ କରିବ, ସେଟାକୁ ପ୍ରଥମ ପ୍ରଶ୍ନ ରହୁଛି। ଦ୍ୱିତୀୟ ପ୍ରଶ୍ନ ଏହା ରହୁଛି ଯେ କିଭଳି ଭାବରେ ଶିକ୍ଷା ଅଧିକାରୀ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଯଦି ପୂର୍ବରୁ ତାଙ୍କର ନଲେଜରେ ଥିଲା ଯଦି ଏଭଳି ଭାବରେ ମଦର ଆସର ହେଉଛି, ତାପରେ କାହିଁକି ଗୁରୁତ୍ୱ ନେଉନାହାନ୍ତି? ଏବଂ ତୃତୀୟ କଥା ରହୁଛି ସିସିଟିଭି କାହିଁକି ନେଇ? ଆଜିକାଲି ଆମେ ଦେଖିଛେ ସାଧାରଣ ଦୋକାନ ମାନଙ୍କରେ ମଧ୍ୟ ସିସିଟିଭି ଲାଗୁଛି, କିନ୍ତୁ ଏତେ ବଡ଼ ଶିକ୍ଷା ଅନୁଷ୍ଠାନ କାହିଁକି ସିସିଟିଭି ଲାଗିନି ଏବଂ ଆ କାରଣ ପଛରେ କ'ଣ ରହିଛି? ଏ ସମସ୍ତ ତମାମ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ବିଜୟଲକ୍ଷ୍ମୀ।
ନିହାତି ତମାମ ପ୍ରଶ୍ନ ତ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, କିନ୍ତୁ ସୀମାଞ୍ଚଳ ସେଇ ପ୍ରଶ୍ନକୁ ଆସେ ଯୋଉ କଥା ଆପଣ କହିଲେ ଯେ କଲେଜ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ କହିଲେ ଯେ ଯେହେତୁ ଇଲେକ୍ସନ ବେଳେ ଏଭଳି ମଦ ମାଂସର ଭୋଜି ହେଉଛି ତେଣୁକରି ପିଲାମାନେ ଏଥିରେ ଆକ୍ୱେଣ୍ଟେଡ୍ ଅଛନ୍ତି। ଇଲେକ୍ସନ ବେଳେ ହେଲା, କିନ୍ତୁ ତା ଅର୍ଥ ନୁହଁ ଯେ କଲେଜରେ ପରୀକ୍ଷା ଚାଲିଛି, ପିଲାମାନେ ପାଠ ପଢିବାକୁ ଆସୁଛନ୍ତି, ଅଣଛାତ୍ର ପ୍ରବେଶ କରୁଛନ୍ତି, ଆରାମରେ ଆସର ଜମୁଛି, କିଛି ଛାତ୍ର ବି ସେଥିରେ ସାମିଲ ହେଉଛନ୍ତି, କିନ୍ତୁ କଲେଜ କର୍ତ୍ତୃପକ୍ଷ ଜାଣିକି ସୁଦ୍ଧା ନୀରବ। ତ କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷଙ୍କର ବି ଭୁଲ ରହିଛି, ମିଷ୍ଟେକ୍ ରହିଛି, କିନ୍ତୁ ସିଏ ସେ ମିଷ୍ଟେକକୁ ସ୍ୱୀକାର କରୁନାହାନ୍ତି।
ହଁ, ନିହାତି ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା କଲେଜ କର୍ତ୍ତୃପକ୍ଷ ହିଁ ନିଶ୍ଚିତ ଭାବେ ଦାୟୀ ରୁହନ୍ତି। ଆଉ ଗୋଟେ କଥା କହିବା, ଦେଖନ୍ତୁ ଯେହେତୁ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି, ଯେହେତୁ ଗୋଟେ ସେକ୍ସନ ଆରମ୍ଭ ହେବ, ନିର୍ବାଚନ ପାଖେଇ ଆସିଲାଣି, ସେଥିପାଇଁ ପିଲା ମଧ୍ୟ ଏବେଠୁ ଆରମ୍ଭ କଲେଣି, ତାଙ୍କର ପ୍ରୟାସ ଆରମ୍ଭ କଲେଣି ଏବଂ ଭୋଟକୁ ମଧ୍ୟ ହାତେଇବା ପାଇଁ ଏ ପ୍ରକାର ଏକ ପ୍ରୟାସ କରୁଛନ୍ତି ବୋଲି ଆଉ କିଛି ଛାତ୍ରଙ୍କର ଅଭିଯୋଗ ରଖୁଛି। ଏବଂ ଯେଉଁ ଆମେ ଯେଉଁ ଛାତ୍ର ନେତା ଯେଉଁଭଳି ଭାବରେ ତାଙ୍କର ବୟାନ ରଖୁଥିଲେ ଯେ ଏଭଳି ଭାବରେ ଚାଲୁଛି ଏବଂ ଏଥିପାଇଁ ଯେଉଁ କର୍ତ୍ତୃପକ୍ଷ ହିଁ ଦାୟୀ ବୋଲି କୁହାଯାଉଛି ଏବଂ ପୂର୍ବରୁ ମଧ୍ୟ ଏହାକୁ ନେଇକି ସେ ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି ଅଧିକାରୀଙ୍କ ପାଖରେ।
ତ ଛାତ୍ରମାନେ, ଅନ୍ୟାନ୍ୟ ଛାତ୍ର ଆଉ ଅଭିଭାବକ ସେମାନେ କଲେଜ କର୍ତ୍ତୃପକ୍ଷ ଏ ଘଟଣାରେ ଦାୟୀ କରୁଛନ୍ତି, ଯେମିତି ଆପଣ କହୁଥିଲେ ସୀମାଞ୍ଚଳ। ଧନ୍ୟବାଦ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ିଆ ପୁରୀ ପ୍ରତିନିଧି ଥିଲେ ଏବଂ ଯାହାକି ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଗୋଟେ ମଦର ମେହଫିଲ ଜମିଛି ଶିକ୍ଷାର ମନ୍ଦିରରେ, ତ ତାକୁ ନେଇକି ଗୋଟେ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି ଯେଉଁ ଅଭିଭାବକ ମହଲରେ ବି ଏହାକୁ ନେଇ ଗୋଟେ ପ୍ରକାର ଚିନ୍ତା ପ୍ରକାଶ କରିଛନ୍ତି ସେମାନେ ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏ ଘଟଣାକୁ ସ୍ୱୀକାର କରିଛନ୍ତି।